ନିଜ ଷଡ଼ଯନ୍ତ୍ରରେ ନିଜେ ଫସିଗଲା ପାକିସ୍ତାନ, ରାଗିଗଲେ ଶୋଏବ ଅଖତର। ପାକିସ୍ତାନ ବେଇମାନି କରି ଭାରତକୁ ହରାଇବାକୁ ଚାହୁଁଥିଲା, ହେଲେ ନିଜେ ହାରିଗଲା। ଏବେ ଭାଙ୍ଗି ଦିଆଯିବ ସମ୍ପୂର୍ଣ୍ଣ ପାକିସ୍ତାନ ଟିମ୍, ନୂଆ କରି ଆଉ ଥରେ ଗଢ଼ାଯିବ। ପାକିସ୍ତାନ ମ୍ୟାନେଜମେଣ୍ଟକୁ କିଛି ଜଣା ନାହିଁ, ଖେଳାଳିଙ୍କୁ ବି କିଛି ଜଣା ନାହିଁ, କହିଲେ ଅଖତର। ଦର୍ଶକ ବନ୍ଧୁ, ପାକିସ୍ତାନ ଟିମ୍ ଇଣ୍ଡିଆକୁ ପକାଇବା ପାଇଁ ଯେଉଁ ଗାତ ଖୋଳିଥିଲା, ସେଇ ଗାତରେ ନିଜେ ପଡ଼ିଯାଇଛି। ଚାମ୍ପିୟନ୍ସ ଟ୍ରଫିରେ ଭାରତୀୟ ଦଳଠାରୁ ପାକିସ୍ତାନର ଶୋଚନୀୟ ପରାଜୟ ପରେ ସେହି ଦେଶର କିମ୍ବଦନ୍ତୀ କ୍ରିକେଟର ବା ପେସ୍ ବୋଲର ଶୋଏବ ଅଖତର ଟିମ୍ ମ୍ୟାନେଜମେଣ୍ଟକୁ କଡ଼ା ସମାଲୋଚନା କରିଛନ୍ତି ଆଉ ପାକିସ୍ତାନର ଗୁମର ଖୋଲି ଦେଇଛନ୍ତି। ଆଉ କହିଛନ୍ତି, ପାକିସ୍ତାନ ଦଳ ବିନା କୌଣସି ଯୋଜନାରେ ଟୁର୍ଣ୍ଣାମେଣ୍ଟକୁ ଖେଳିବାକୁ ଯାଇଥିଲା। ଲଗାତାର ଦୁଇଟି ମ୍ୟାଚ୍ରେ ପରାଜୟ ବରଣ କରିଥିବା ପାକିସ୍ତାନ ଏବେ ଚାମ୍ପିୟନ୍ସ ଟ୍ରଫିରୁ ବିଦାୟ ନେଇସାରିଛି। ଟିମ୍ ଇଣ୍ଡିଆକୁ ହରାଇବା ପାଇଁ ଯେଉଁ ଷଡ଼ଯନ୍ତ୍ର ରଚନା କରିଥିଲା, ଏବେ ସେହି ଷଡ଼ଯନ୍ତ୍ରରେ ନିଜେ ଫସିଯାଇଛି ପାକିସ୍ତାନ ଟିମ୍। ତେବେ ଭାରତୀୟ ଦଳଠାରୁ ପାକିସ୍ତାନକୁ ମିଳିଥିବା ପରାଜୟରେ ଏବେ ମୁଁ ଆଦୌ ନିରାଶ ନୁହେଁ ବୋଲି କହିଛନ୍ତି ଶୋଏବ ଅଖତର। କାରଣ କ'ଣ ଘଟିବ ତାହା ମୋତେ ଆଗରୁ ଜଣାଥିଲା। ପୁରା ବିଶ୍ୱ ଛଅ ଜଣ ବୋଲରଙ୍କ ସହ ଖେଳୁଥିବା ବେଳେ ପାକିସ୍ତାନ ଟିମ୍ କେବଳ ପାଞ୍ଚ ଜଣ ବୋଲରକୁ ନେଇ ଖେଳିପାରିବ ନାହିଁ। ତୁମେ ଦୁଇ ଜଣ ଅଲରାଉଣ୍ଡରକୁ ଖେଳାଇଥିଲ, ଏହା ମ୍ୟାନେଜମେଣ୍ଟ ପାଖରେ ବୁଦ୍ଧିର ଅଭାବକୁ ଦର୍ଶାଉଛି ବୋଲି ଖୋଲି କହିଛନ୍ତି ଶୋଏବ ଅଖତର। ପୁଣି କହିଛନ୍ତି, ଆମେ ଖେଳାଳିଙ୍କୁ ଦାୟୀ କରିପାରିବା ନାହିଁ, କାରଣ ପାକିସ୍ତାନ ମ୍ୟାନେଜମେଣ୍ଟ ଭଳି ଖେଳାଳିଙ୍କୁ ମଧ୍ୟ କ'ଣ କରିବା ଦରକାର ତାହା ଜଣାନଥିଲା। ଉଦ୍ଦେଶ୍ୟ ସହ ଖେଳିବା ଏକ ଭିନ୍ନ କଥା, କିନ୍ତୁ ଆମ ଖେଳାଳିଙ୍କ ପାଖରେ ରୋହିତ ଶର୍ମା, ବିରାଟ କୋହଲି ଓ ଶୁଭମନ ଗିଲଙ୍କ ଭଳି ଦକ୍ଷତା ନାହିଁ। ନା ମ୍ୟାନେଜମେଣ୍ଟକୁ କିଛି ଜଣାଅଛି, ନା ଖେଳାଳିଙ୍କୁ ବି କିଛି ଜଣାଅଛି। ପାକିସ୍ତାନ ଟିମ୍ ବିନା କୌଣସି ସ୍ପଷ୍ଟ ଯୋଜନାରେ ଖେଳିବା ପାଇଁ ଯାଇଥିଲେ। କାହାକୁ କ'ଣ କରିବା ଉଚିତ ସେମାନଙ୍କୁ ତାହା ଜଣାନଥିଲା ବୋଲି ଶୋଏବ ଅଖତର ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଉଲ୍ଲେଖ କରିଛନ୍ତି, ଯାହା ପାକିସ୍ତାନର ମୂର୍ଖାମିକୁ ଏବେ ପଦାରେ ପକାଇ ଦେଇଛି। ତେବେ ଚାମ୍ପିୟନ୍ସ ଟ୍ରଫିରୁ ଏବେ ପାକିସ୍ତାନ ବାଦ ପଡ଼ି ସାରିଥିବାରୁ ଆଉ ଟିମ୍ ଇଣ୍ଡିଆ ସେମିଫାଇନାଲରେ ପ୍ରବେଶ କରିସାରିଥିବାରୁ ଏଥର ଟିମ୍ ଇଣ୍ଡିଆ ଚାମ୍ପିୟନ ହେବେ ବୋଲି ଦର୍ଶକମାନେ ଆଶା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।